କେବେଠୁ ଲିଭିଗଲାଣି ନିର୍ବାଚନୀ ହୋମନିଆଁ। ନିର୍ବାଚନର ସଲ ବି ହଜିଗଲାଣି, କିନ୍ତୁ ଏବେ ବି କୁହୁଳୁଛି ନିର୍ବାଚନୀ ହୋମନିଆଁ ପାଉଁଶ ତଳର ଧୂଆଁ। ଘଣ୍ଟେଶ୍ୱରରେ ଥମିନି ନିର୍ବାଚନୀ ତାତି, ଏବେ ବି ରାଜନୀତିକୁ ନେଇ ଚାଲିଛି ହାତାହାତି। ଘରେ ନିଆଁ ଲଗାଇବା ସହ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ଚାନ୍ଦବାଲି ବ୍ଲକର ଚର୍ଚ୍ଚିତ ଅଞ୍ଚଳ ଘଣ୍ଟେଶ୍ୱର କଥା। ଏମିତି କିଛି ଘଟଣା ଘଟିଥିବା ଅଭିଯୋଗ ହୋଇଛି ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ଗ୍ରାମରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଆମେ ମନରୁ କହୁନୁ, ଥରେ ଭିଜୁଆଲକୁ ନଜର ପକାଇ ଦେଖନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ନିର୍ବାଚନ ସରି ମାସ ମାସ ବିତିଗଲାଣି। ବିଧାନସଭାରେ ବିରୋଧୀ ଶାସକ ଦଳ ପରସ୍ପରକୁ ଦୋଷାରୋପ କରୁଛନ୍ତି। ଅନ୍ୟପକ୍ଷରେ ନେତା ନେତାଙ୍କ ମଧ୍ୟରେ ସୁସମ୍ପର୍କ ଅଛି ବୋଲି ଶୁଣିବାକୁ ମିଳୁଛି। ମାତ୍ର ଗାଁ ଗାଁରେ ଛୋଟକାଟିଆ କର୍ମୀ ବା ଦଳପ୍ରେମୀଙ୍କ ରାଜନୀତି ନିଶା ଛାଡ଼ିନି। କିଛି କୁଜି ନେତା ଏବେ ବି ଉତ୍ପାତ କରୁଛନ୍ତି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ଗ୍ରାମର କୈଳାସ ଚନ୍ଦ୍ର ନାଥଙ୍କ ପରିବାର ଉପରେ ରାଜନୈତିକ ଶତ୍ରୁତା ରଖି ଆକ୍ରମଣ ସହ ଘରେ ନିଆଁ ଲଗାଇବା ସହିତ ଲୁଟପାଟ କରିଥିବା ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି କୈଳାସ ଚନ୍ଦ୍ର ନାଥଙ୍କ ଝିଅ ଚନ୍ଦ୍ରାବତୀ ନାଥ। ସୂଚନାରୁ ପ୍ରକାଶ ଯେ ବିଜେପିର କିଛି କର୍ମୀ କୈଳାସ ନାଥଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ କୈଳାସ ଚନ୍ଦ୍ର ନାଥ ଗୁରୁତର ଆହତ ହୋଇ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି, କାହିଁକି ନା ଏ ଭିଡିଓରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଅଭିଯୋଗକାରିଣୀ ମା କହୁଛନ୍ତି ପୋଲିସକୁ ଖବର ଦେଲେ ମଧ୍ୟ ପୋଲିସ ଆସୁନାହାନ୍ତି।
ପୋଲିସକୁ ଡାକିଲା ବେଳକୁ ଆସୁନାହାନ୍ତି। 10 ଥର ଫୋନ କରିଛୁ ପୋଲିସ।
ଏ କୁଜି ନେତାମାନେ ଉତ୍ପାତ କରିବା ଛାଡ଼ୁନାହାନ୍ତି। କେମିତି ଅଶ୍ଳୀଳ ଭାଷାରେ ଜଣେ ବୟସ୍କ ଲୋକଙ୍କୁ ଗାଳି ଗୁଲଜ କରୁଛନ୍ତି, ଟିକେ ଭଲ କି ଦେଖନ୍ତୁ।
ଧର୍ମକୁ ଡାକ, ମାତ୍ର ଧର୍ମକୁ ଡାକ, ଆଉ କେହି ଏଠି କେହି ଇଏ କରିପାରିବେନି।
ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଘଣ୍ଟେଶ୍ୱର ଫାଣ୍ଡି ଏବଂ ବାଂଶଡ଼ା ଥାନା ବାବୁ କ'ଣ ଆଇନଗତ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।